ଫଗୁଣରେ ଅର୍ଚ୍ଚିତାଙ୍କ ଜୀବନରେ ରଙ୍ଗ ଭରିଛନ୍ତି ସବ୍ୟ। ତେବେ ଫଗୁଣ ମାସର ଆରମ୍ଭରେ ଅର୍ଚ୍ଚିତାଙ୍କୁ ସିନ୍ଦୁର ଦେଇଛନ୍ତି ସବ୍ୟସାଚୀ। ବୋହୂ ବେଶରେ ଅର୍ଚ୍ଚିତା ଏବଂ ବର ବେଶରେ ସବ୍ୟସାଚୀ ବେଶ ସୁନ୍ଦର ଦେଖାଯାଉଛନ୍ତି ଆଉ ଉଭୟ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛି। ତେବେ ପରିବାର ଲୋକ, ସମସ୍ତଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ବିବାହ କରିଛନ୍ତି। ଉଭୟ ଅର୍ଚ୍ଚିତା ଏବଂ ସବ୍ୟଙ୍କର ପରିବାର ଲୋକେ ସେଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ସୁପରହିଟ୍ ଯୋଡ଼ି। ତେବେ ରିଲ୍ ଲାଇଫ୍ରେ ଏହି ରୋମାଣ୍ଟିକ୍ ଯୋଡ଼ି ଏବେ ବନିଯାଇଛନ୍ତି ରିଅଲ୍ ଲାଇଫ୍ରେ ପାର୍ଟନର। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି ରାଜସ୍ଥାନର ଐତିହାସିକ ନିମ୍ରାଣା ଦୁର୍ଗରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଚତୁର୍ଦ୍ଦଶ ଶତାବ୍ଦୀର ଏହି ପ୍ରାଚୀନ ଦୁର୍ଗରେ ଉଠାଇଥିବା କିଛି ଫଟୋକୁ ମଧ୍ୟ ସେୟାର କରିଛନ୍ତି ସବ୍ୟସାଚୀ ମିଶ୍ର। ବିବାହ ପୂର୍ବରୁ ଗତକାଲି ସୋସିଆଲ ମିଡିଆରେ ସୂଚନା ଦେଇ ପ୍ରଭୁ ଜଗନ୍ନାଥଙ୍କ ସହ ପ୍ରଶଂସକଙ୍କ ଆଶୀର୍ବାଦ ଲୋଡ଼ିଥିଲେ ଷ୍ଟାର ଯୋଡ଼ି। ସବ୍ୟ ଅର୍ଚ୍ଚିତାଙ୍କ ବିବାହ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ସସ୍ପେନ୍ସରେ ଉଭୟ ବ୍ରେକ୍ ଲଗାଇଛନ୍ତି ଏବଂ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହା ଥିଲା ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ବିବାହକୁ ନେଇ କିଛି ଫଟୋ, ଭିଡ଼ିଓ ଏବଂ ଆଲବମ୍। ତେବେ ଆପଣଙ୍କୁ ଏହି ସୁପରହିଟ୍ ଯୋଡ଼ି କେମିତି ଲାଗୁଛନ୍ତି ବର ଏବଂ ବଧୂ ବେଶରେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।